ବନ୍ଧୁଗଣ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଛେନା ପାଣିରେ କିଛି ଏପରି ପୋଷକ ତତ୍ତ୍ୱ ରହିଛି ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ ଏବଂ ଅନେକ ରୋଗରୁ ମଧ୍ୟ ରକ୍ଷା କରିଥାଏ। ତେବେ ଚାଲନ୍ତୁ ଜାଣିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏହି ଛେନା ପାଣିରେ ପ୍ରୋଟିନ୍ ଓ ମିନେରାଲ୍ସ ଭରପୁର ମାତ୍ରାରେ ରହିଛି। ଏହି ପାଣିକୁ ପିଇବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇଥାଏ। ତା ସହିତ ରୋଗ ସହିତ ଲଢ଼ିବା ପାଇଁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ଯଦି ଆପଣଙ୍କର ଝାଡ଼ା ହେଉଥାଏ, ତେବେ ଫ୍ରେଶ୍ ମାନେ ସଜ ଛେନା ପାଣିକୁ 1 କପ୍ ଲେଖାଏଁ ସକାଳେ, ଖରାବେଳେ ଓ ସନ୍ଧ୍ୟାରେ ପିଇଲେ ଉପଶମ ମିଳିଥାଏ। ଯେଉଁ ଲୋକମାନଙ୍କର ହାଇ କୋଲେଷ୍ଟ୍ରଲ ଲେବୁଲର ସମସ୍ୟା ରହିଛି, ସେମାନଙ୍କ ପାଇଁ ଏହି ଛେନା ପାଣି ଅତ୍ୟନ୍ତ ଲାଭଦାୟକ ଅଟେ। ଏହି ପାଣିକୁ ପିଇବା ଦ୍ୱାରା କୋଲେଷ୍ଟ୍ରଲ ଲେବୁଲ କଣ୍ଟ୍ରୋଲରେ ରହିଥାଏ। ଏହା ବ୍ୟତୀତ ହୃଦୟ ସମ୍ବନ୍ଧୀୟ ଅନେକ ରୋଗ ହେବାରୁ ରକ୍ଷା କରିଥାଏ, ଯେପରି ହାର୍ଟ ଆଟାକ୍ ଓ ହାର୍ଟ ଷ୍ଟ୍ରୋକ୍ ହେବାରୁ ରକ୍ଷା କରିଥାଏ। ତାପରେ ହେଉଛି ଏହି ଛେନା ପାଣିକୁ ପିଇବା ଦ୍ୱାରା ଆମ ଶରୀରର ମାଂସପେଶୀ ଗୁଡ଼ିକୁ ମଜବୁତ କରିଥାଏ। ଯଦି ଆପଣ ଏହି ପାଣିକୁ ଅଟା ଚକଡ଼ିବା ସମୟରେ ବ୍ୟବହାର କରନ୍ତି, ତେବେ ରୁଟି ଅଧିକ ନରମ ଓ ସ୍ୱାଦିଷ୍ଟ ହୋଇଥାଏ। ତା ସହିତ ଆମ ଶରୀରକୁ ପ୍ରୋଟିନର ଅଭାବ ମଧ୍ୟ ପୂରା ହୋଇଯାଏ। ଏହି ଛେନା ପାଣିରେ ହଳଦୀ, ଦହି, ବେସନ ଓ ଚନ୍ଦନକୁ ମିଶାଇ ମୁହଁରେ ଲଗାଇଲେ ମୁହଁର ଉଜ୍ଜଳତା ବଢ଼ିଯାଏ। ତାପରେ ହେଉଛି ଏହାକୁ ଚୁଟିରେ ଲଗାଇଲେ ଚୁଟି ଅଧିକ ସାଇନିଂ ଦେଖାଯାଏ। ଏଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ଥିବାରୁ ଏହା ଆମ ଶରୀରକୁ ଏନର୍ଜି ପ୍ରଦାନ କରିଥାଏ। ଏହା ଥିଲା ଛେନା ପାଣିର ଉପକାରିତା ବିଷୟରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।